ଲୋକମାନେ ସାଧାରଣତଃ ସହର ବାହାରକୁ ଯିବା ସମୟରେ ହୋଟେଲରେ ରହିବାକୁ ପସନ୍ଦ କରନ୍ତି। ଏପରି ପରିସ୍ଥିତିରେ କିଛି ଲୋକ ଯାତ୍ରା କରିବା ପୂର୍ବରୁ ଅନଲାଇନରେ ହୋଟେଲ ବୁକ୍ କରନ୍ତି। ଏହି କ୍ଷେତ୍ରରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ କେବଳ ଅଫଲାଇନ୍ ବୁକିଂରେ ବିଶ୍ୱାସ କରନ୍ତି। କିନ୍ତୁ ଅନେକ ସମୟରେ ହୋଟେଲ ବୁକିଂ କରିବା ପରେ ଲୋକମାନେ ଚାହୁଁଥିବା କୋଠରୀ ପାଇବାକୁ ସକ୍ଷମ ହୁଅନ୍ତି ନାହିଁ ଏବଂ ଟଙ୍କା ନଷ୍ଟ ହୁଏ। ଏପରି ପରିସ୍ଥିତିରେ ହୋଟେଲ ବୁକିଂ କରିବା ବେଳେ ରୁମ୍ ସହିତ ଜଡ଼ିତ କିଛି ବିଶେଷ ଜିନିଷ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମିତି ଅନେକ ହୋଟେଲ ଅଛି, ରୁମ୍ ବୁକ୍ କରିବା ପରେ ଲୋକମାନେ ପ୍ରାୟତଃ ସ୍ଥିର ହୋଇଥିବା ସୁବିଧା ପାଆନ୍ତି ନାହିଁ। ସେହିପରି ଅନେକ ସମୟରେ ହୋଟେଲ ରୁମ୍ ଆରାମଦାୟକ ଲାଗେ ନାହିଁ। ଯେହେତୁ ପୂର୍ବରୁ ଟଙ୍କା ଦିଆସରିଥାଏ, ହୋଟେଲ ପରିବର୍ତ୍ତନ କରିବାର କୌଣସି ବିକଳ୍ପ ମଧ୍ୟ ନଥାଏ। ସେଥିପାଇଁ ହୋଟେଲ ବୁକିଂ ବେଳେ କିଛି ବିଶେଷ ଟିପ୍ସ ପ୍ରତି ଧ୍ୟାନ ଦେବା ଜରୁରୀ। ଏହାକୁ ଅନୁସରଣ କରି ଆପଣ ସ୍ୱଳ୍ପ ବଜେଟରେ ନିଜ ପସନ୍ଦର ରୁମ୍ ଠିକ୍ କରିପାରିବେ। ସୂଚନା ଅଭାବରୁ ଲୋକମାନେ ପ୍ରାୟତଃ ଭାବନ୍ତି ଯେ ସକାଳେ ହୋଟେଲ ବୁକ୍ କରିବା ଶସ୍ତା ହୋଇପାରେ, କିନ୍ତୁ ଏହା ଆଦୌ ନୁହେଁ। ହୋଟେଲ ରୁମ୍ର ମୂଲ୍ୟ ସକାଳେ ଅଧିକ ଥାଏ। ତେଣୁ ଶେଷ ମୁହୂର୍ତ୍ତରେ ବୁକିଂ କରିବା ସବୁଠାରୁ ଭଲ ହୋଇଥାଏ। କେତେକ ହୋଟେଲରେ ବେଡସିଟ୍ ଅନେକ ଦିନ ଧରି ବଦଳା ଯାଇନଥାଏ। ଏପରି ପରିସ୍ଥିତିରେ ଆପଣ ହୋଟେଲ ରୁମ୍କୁ ଯିବା ମାତ୍ରେ ପ୍ରଥମେ କର୍ମଚାରୀମାନଙ୍କୁ ବେଡସିଟ୍ ବଦଳାଇବାକୁ କୁହନ୍ତୁ, କାରଣ ବେଡସିଟ୍ ବଦଳାଇବା ପରେ ହିଁ ରୁମ୍ରେ ରହିବା ନିରାପଦ ହୋଇଥାଏ। ଅନଲାଇନ୍ ହୋଟେଲ ବୁକିଂ କରୁଥିବା ବେଳେ ହୋଟେଲ ୱେବସାଇଟ୍ରୁ ସିଧାସଳଖ ବୁକିଂ ରୁମ୍ ମହଙ୍ଗା ପଡ଼ିପାରେ। ତେଣୁ କେବଳ ଆପ୍ ମାଧ୍ୟମରେ ହୋଟେଲ ବୁକ୍ କରନ୍ତୁ। ଏପରି ପରିସ୍ଥିତିରେ ଆପ୍ରେ ଅନେକ କୁପନ କୋଡ୍ ଏବଂ ଡିଲ୍ ପାଇବା ହୋଟେଲର ମୂଲ୍ୟକୁ ସୁଲଭ କରିଥାଏ। ଅଧିକାଂଶ ହୋଟେଲରେ କୋଣ ରୁମ୍ ଅନ୍ୟ ରୁମ୍ ଅପେକ୍ଷା ବଡ଼ ହୋଇଥାଏ। ତେଣୁ ଯଦି ଆପଣ ପରିବାର ସହିତ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଆପଣ ହୋଟେଲର କୋଣ ରୁମ୍ ବାଛନ୍ତୁ। ଫଳରେ ସମାନ ଟଙ୍କାରେ ଏକ ବଡ଼ ରୁମ୍ ମିଳିପାରିବ। ହୋଟେଲରେ ରହିବା ସମୟରେ ନିଜକୁ ନେଇ ଏବଂ ଜିନିଷପତ୍ରକୁ ନେଇ କାହା ଉପରେ ବିଶ୍ୱାସ କର ନାହିଁ। ଏପରି ପରିସ୍ଥିତିରେ ରୁମ୍ରେ ଥିବା ସମସ୍ତ ଜିନିଷକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଏଥିପ୍ରତି ଧ୍ୟାନ ଦିଅନ୍ତୁ, ରୁମ୍ ଏବଂ ବାଥରୁମ୍ରେ ଯେପରି କୌଣସି ଗୁପ୍ତ କ୍ୟାମେରା ରଖାଯାଇ ନାହିଁ। Bureau report, Odisha news room.